ଏଠାରେ 64 ଦିନ ହେବ ଅନ୍ଧାର, ସୂର୍ଯ୍ୟୋଦୟ ଦେଖିପାରିବେ ନାହିଁ ଲୋକ। ଆମେରିକା ଉତ୍କିଆଗଭିକରେ ଆରମ୍ଭ ହେଲା ପୋଲାର ନାଇଟ୍। 65 ଦିନ ପରେ ଉଦୟ ହେବ ସୂର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତି ଏକ ସ୍ଥାନ ରହିଛି ଯେଉଁଠି ଆଗାମୀ 64 ଦିନ ପାଇଁ ସୂର୍ଯ୍ୟ ଦିଗନ୍ତ ତଳେ ରହିବ, ଅର୍ଥାତ୍ ସୂର୍ଯ୍ୟ ଉଦୟ ଦେଖିପାରିବେ ନାହିଁ ଲୋକେ। ଆମେରିକାର ଉତ୍ତରତମ ଅଞ୍ଚଳ ଆଲାସ୍କାର ଉଟାଗେବିକରେ ପୋଲାର ନାଇଟ୍ ହେବ। ଏହାର ଅର୍ଥ ହେଉଛି ଉଟକିଆଗାଭିକର ଲୋକମାନେ 12 ଜାନୁଆରୀ 2026 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ, କାରଣ ପୃଥିବୀ ଏହାର ଅକ୍ଷ ଉପରେ ଢଳି ରହିଛି। ଏହି ସ୍ଥାନଟି ଆର୍କଟିକ୍ ସର୍କଲ ଉପରେ ଅବସ୍ଥିତ। ଉତ୍ତର ଯୁକ୍ତରାଷ୍ଟ୍ରରେ ଏହା ଅବସ୍ଥିତ। ଏହି ସହରରେ ପ୍ରତିବର୍ଷ ଏପରି ଘଟିଥାଏ। ପୋଲାର ନାଇଟ୍ର ଅର୍ଥ ହେଉଛି ଏହି ସମୟ ମଧ୍ୟରେ ସୂର୍ଯ୍ୟ ଉଦୟ ହେବ ନାହିଁ, ସମଗ୍ର ଦିନ ଅନ୍ଧାର ରହିଥାଏ। ଉଟକିଆଗଭିକ, ଯାହା ପୂର୍ବରୁ ବାରୋ ନାମରେ ଜଣାଶୁଣା, ଆର୍କଟିକ୍ ସର୍କଲ ମଧ୍ୟରେ ଏହା ଅବସ୍ଥିତ। ପୃଥିବୀର ଢଳିବା ଯୋଗୁଁ ସୂର୍ଯ୍ୟ କିଛି ଦିନ ପାଇଁ ଦେଖାଯାଏ ନାହିଁ। ଚଳିତ ବର୍ଷ ନଭେମ୍ବର 18 ତାରିଖ ଅପରାହ୍ନ 1:36 ମିନିଟରେ ସୂର୍ଯ୍ୟାସ୍ତ ହୋଇଥିଲା ଏବଂ 22 ଜାନୁଆରୀ 2026ରେ ଏହା ପୁନର୍ବାର ଉଦିତ ହେବ। ଏହି ସମୟ ଠିକ୍ 64ରୁ 65 ଦିନ ଥିଲା। ପୃଥିବୀ ନିଜ ଅକ୍ଷ ଉପରେ 23.5 ଡିଗ୍ରୀ ଢଳିକି ରହିଥାଏ। ଶୀତ ଦିନେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରକୁ ମୁହଁ କରି ରହିଥାଏ, ଯାହା ସୂର୍ଯ୍ୟକିରଣକୁ ଆର୍କଟିକ୍ ଅଞ୍ଚଳକୁ ପହଞ୍ଚାଇବାକୁ ବାଧା ଦିଏ। ଗ୍ରୀଷ୍ମ ଋତୁରେ ଏହାର ବିପରୀତ ଘଟେ। ଯେତେବେଳେ ପୋଲାର ଦିବସ ହୁଏ ନାହିଁ, ସେତେବେଳେ ସୂର୍ଯ୍ୟ କେବେ ଅସ୍ତ ହୁଏ ନାହିଁ। ଉଟକିଆଗଭିକରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ ଏବଂ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ଲଗାତାର 80ରୁ 85 ଦିନ ପାଇଁ ବି ଦିବାଲୋକ ରହିଥାଏ। ଉଟକିଆଗଭିକ ଆମେରିକାର ଉତ୍ତର ଭାଗରେ ଅବସ୍ଥିତ। ପ୍ରତ୍ୟେକ ଶୀତ ଦିନରେ ପ୍ରାୟ 64ରୁ 65 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଏ ନାହିଁ। ଏହା ପୂର୍ବରୁ ବାରୋ ନାମରେ ଏହା ଜଣାଶୁଣା ଥିଲା, କିନ୍ତୁ 2016ରେ ନାମ ପରିବର୍ତ୍ତନ କରାଯାଇଥିଲା। ବୈଜ୍ଞାନିକମାନେ ଏଠାରେ ଆର୍କଟିକ୍ ଗବେଷଣା କରନ୍ତି, ଯେପରିକି ଜଳବାୟୁ ପରିବର୍ତ୍ତନ ଅଧ୍ୟୟନ, ବିଶ୍ୱ ଉଷ୍ଣତା। ଏଠାରେ ବରଫ ତରଳି ଯାଉଛି, ଯାହା ପୋଲାର ଗତିକୁ ପ୍ରଭାବିତ କରିପାରେ। ଆମେରିକା ଆଲାସ୍କାର ଉତ୍କିଆଗଭିକ ସହରରେ 18 ନଭେମ୍ବର ମଙ୍ଗଳବାର ବର୍ଷର ଶେଷ ସୂର୍ଯ୍ୟାସ୍ତ ହୋଇଛି। ସମ୍ପୂର୍ଣ୍ଣ ସହର ପୋଲାର ନାଇଟ୍କୁ ପ୍ରବେଶ କରିଛି। ଏଠାରେ ଦିନେ କି ମାସେ ନୁହଁ, ପୁରା 65 ଦିନ ପରେ ଅର୍ଥାତ୍ 22 ଜାନୁଆରୀ 2024ରେ ପୁଣି 26ରେ ପୁଣି ସୂର୍ଯ୍ୟୋଦୟ ହେବ ବୋଲି ଆଶା କରାଯାଉଛି। ପୋଲାର ନାଇଟ୍ରେ ପାଖାପାଖି 65 ଦିନ ଧରି ସିଧାସଳଖ ସୂର୍ଯ୍ୟକିରଣ ପଡ଼ିନଥାଏ। ଏହି ଅଞ୍ଚଳର ଜନସଂଖ୍ୟା ପାଖାପାଖି 4000ରୁ 600ରୁ ଟିକେ ବେଶୀ ଅଟେ। ଆର୍କଟିକ୍ ସର୍କଲରୁ ପାଖାପାଖି 483 କିଲୋମିଟର ଉତ୍ତର ଦିଗରେ ଅବସ୍ଥିତ ଆମେରିକାର ଏହି ସବୁଠୁ ଉତ୍ତରରେ ରହୁଥିବା ଅଞ୍ଚଳ ଏବେ ଦୀର୍ଘ ଅନ୍ଧକାରରେ ଆଚ୍ଛାଦିତ ହୋଇ ରହିବ। ସେପ୍ଟେମ୍ବର ଏବଂ ମାର୍ଚ୍ଚର ବିଷୁବ କାଳରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କଠାରୁ ଦୂରେଇ ଅଣେଇ ହୋଇ ରହେ। ଏଣୁ ଉତ୍ତର ଅକ୍ଷାଂଶରେ ଦିନର ଆଲୋକ ଧୀରେ ଧୀରେ କମ୍ ହୋଇଯାଏ ଏବଂ ଡିସେମ୍ବର ସଂକ୍ରାନ୍ତି ପାଖାପାଖି ସମୟରେ ଏହା ଘନ ଅନ୍ଧକାରକୁ ଚାଲିଯାଏ। ଏହି ସମ୍ପୂର୍ଣ୍ଣ ସମୟରେ ଦକ୍ଷିଣ ଦିଗ୍ବଳୟରେ କେବଳ ହାଲକା ସୂର୍ଯ୍ୟକିରଣ ଦେଖାଯାଏ। ଏଥିରେ କେବେ କେବେ ଆକାଶରେ ଦେଖାଯାଉଥିବା ଅରୋରା ବୋରେଲିସ୍ ବା ଉତ୍ତର ଆଲୋକ ସାମାନ୍ୟ ଚମକିଥାଏ। 65 ଦିନିଆ ପୋଲାର ନାଇଟ୍ କାଳରେ ପରିସ୍ଥିତି ବହୁତ କଠିନ ହୋଇପଡ଼େ। ଏହି ସମୟରେ ତାପମାତ୍ରା ପ୍ରାୟତଃ 0 ଡିଗ୍ରୀରୁ ତଳକୁ ଚାଲିଯାଏ। ସୂର୍ଯ୍ୟାଲୋକ ଅଭାବ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଦିନଚର୍ଯ୍ୟାକୁ ପ୍ରଭାବିତ କରେ। ତେବେ ଏହି ଅନ୍ଧକାର କେବଳ ଏକ ପର୍ଯ୍ୟାୟ। ଯେପରି ବସନ୍ତ ଋତୁର ଆଗମନ ହୁଏ, ଦିନର ଆଲୋକ ଧୀରେ ଧୀରେ ଫେରିଆସେ ଏବଂ ମେ ମାସ ମଝି ବେଳକୁ ପରିସ୍ଥିତି ପୁରାପୁରି ଓଲଟା ହୋଇଯାଏ, ଅର୍ଥାତ୍ ଏଠାରେ ସୂର୍ଯ୍ୟାସ୍ତ ହିଁ ହୁଏ ନାହିଁ। ମେରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏଠାରେ ରାତି ହୁଏ ନାହିଁ। ଏହି ସମୟରେ ଉତ୍କିଆଗଭିକରେ ଗ୍ରୀଷ୍ମ ଋତୁ ହୋଇଥାଏ, ଯାହା ଦୀର୍ଘ ଶୀତ ରାତିର ସମ୍ପୂର୍ଣ୍ଣ ଓଲଟା ଅଟେ। କହି ରଖୁଛୁ, ଆଲାସ୍କା ଆର୍କଟିକ୍ ସର୍କଲର ବହୁତ ଗଭୀରତାରେ ଅବସ୍ଥିତ। ଏଠାରେ ଶୀତ ଋତୁରେ ପୃଥିବୀ ଅଣେଇ ହେଲେ ସୂର୍ଯ୍ୟ ଏତେ ତଳକୁ ଚାଲିଯାଆନ୍ତି ଯେ ସେ ଦୀର୍ଘ ସପ୍ତାହ ପର୍ଯ୍ୟନ୍ତ ଦିଗ୍ବଳୟର ତଳେ ରୁହନ୍ତି। ଏହି ଦୀର୍ଘ ଅନ୍ଧକାରାଚ୍ଛନ୍ନ ସମୟକୁ ଏଠାରେ ପୋଲାର ନାଇଟ୍ ବୋଲି କୁହାଯାଏ। ଏହି ଘଟଣା ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ ହୁଏ, ହେଲେ ଏଠାରେ ଥିବା ଆହୁରି ନାଟକୀୟ ହୋଇଥାଏ। କିଛି ସପ୍ତାହ ଅନ୍ଧାର ରହିଥାଏ, ହେଲେ ଏହି ସମୟରେ ଦକ୍ଷିଣ ଧ୍ରୁବରେ ଗୋଟିଏ ରାତି ପାଖାପାଖି 6 ମାସ ଦୀର୍ଘ ହୋଇଥାଏ, କାରଣ ଏହା ପୃଥିବୀର ଠିକ୍ ସେହି ବିନ୍ଦୁରେ ରହିଥାଏ ଯେଉଁଠି ପୃଥିବୀ ଅଣେଇ ହେବାର ପ୍ରଭାବ ସବୁଠୁ ଅଧିକ ହୋଇଥାଏ। ଏଣୁ ଆର୍କଟିକ୍ ଅନ୍ଧକାରରେ ଥିବାବେଳେ ଦକ୍ଷିଣ ଧ୍ରୁବ ଲଗାତାର ସୂର୍ଯ୍ୟ ଚମକିଥାଏ। ସେତେବେଳେ ଦକ୍ଷିଣ ଧ୍ରୁବ ତାର ଅଧବର୍ଷ ଦୀର୍ଘ ରାତିରେ ପ୍ରବେଶ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।